ନମସ୍କାର, ଜୟ ମା ସମଲେଇ। ଦେଖୁନ୍, ମୁଇଁ ଗୋଟେ DIY ତିଆରି କରିଛେଁ, ଯେନ୍ ତରକାରୀ ପଙ୍ଗାସନ୍ ହେନ୍ତା ଡବାରେ। ଆଉ ଏନ୍ତା ୱେଷ୍ଟ ଡବାରେ ଏନ୍ତା ସୁନ୍ଦର DIY ହେଇଛି ବୋଲି କେହି ଭାବି ନାଇଁ ପାରନ୍। ତ ଦେଖୁନ୍, ମୁଇଁ ଯୋଡ଼େ ଏନ୍ତା ଡବା ନେଇଛେଁ ଆଉ ଏଟାକେ ଫେଭିକଲ୍ ଦେଇକିରି ଲଟକେଇ ଦଉଛେଁ ଆଉ 6ରୁ 7 ଘଣ୍ଟା ଛାଡ଼ିଦେମି ଲଟକିବା ବୋଲିକିରି। ଆଉ ଏଇଟା ପ୍ଲାଣ୍ଟର ବି ବନେଇ ପାରବେ ଆପଣମାନେ ଆଉ ଘରେ ବି ସଜେଇ ପାରବେ ଗମଲା କରିକିରି। ତ ଏନ୍ତାକେ ଲଟକେଇ ଦେଲି ଦେଖୁନ୍। ତାପରେ ଏଇ ତାର ହାତ ଗୋଡ଼ ବନାବାର୍ ଲାଗି ମୁଇଁ ଯୁଡ଼େ ସାନିଟାଇଜର୍ ବୋତଲ ନେଇଛେଁ ମିଡ଼ିୟମ୍ ସାଇଜ୍ର। ଉପର ପଟଟା ହାତ କର୍ମି ଆଉ ତଳ ପଟେ କାଟିକିରି ତାକେ ଗୋଡ଼ ବନାମି। ଦେଖୁନ୍, ଏଟା ଲଟକି ଗଲାନ 6-7 ଘଣ୍ଟା ପରେ। ତାପରେ ଏଟାକେ ଆମେ କାଟିଦେମା, ଚିହ୍ନା ଦେଇକିରି ହାତ ଗୋଡ଼ ତିଆରି କରିଦେମା। ଆଉ କାଟି ସାରିଲା ପରେ ଏଟାକେ ମୁଇଁ କଲର୍ କରିଦେମି ସବୁକେ ଆଉ ପିଙ୍କ କଲର୍ କରମି ପହିଲା। ଦେଖୁନ୍, ମୁଇଁ କେନ୍ତା କାଟୁଛେଁ ଯେ ଏଟାକେ।
ଏ ହାତ ଗୋଡ଼ କାଟି ସାରିଲା ପରେ ଏଥିରେ ଆମେ ହୋଲ୍ କରିଦେମା, ସୁବିଧାରେ ଫିତା ଗୁଡ଼ାକ ଲଗେଇ ହେବା ବୋଲିକିରି। କଣ୍ଟେନର ବି ହୋଲ୍ କରିଦେମା। ଆଉ ଆପଣମାନେ ଫାଷ୍ଟ ପୁରା DIYଟା ଦେଖିବେ ବୋଲେ ଜାଣିପାରିବେ।
ଆଉ ତାକେ ପିଙ୍କ କଲର୍ କରିଦେଲି।
ଆଉ ଏଇଟା ମୁଇଁ ପହିଲା ଏନାମେଲ୍ ପେଣ୍ଟ ନେଇଥିଲି, ହ୍ୱାଇଟ୍ ଆଉ ରେଡ଼୍ ମିଶେଇକିରି ପିଙ୍କ କଲର୍ କରିଥିଲି। ତାପରେ ମୁଇଁ ଡିପ୍ ପିଙ୍କ କଲର୍ କରମି ତାର ମୁହଁଟା, ଆଉ ସେଟା ଆକ୍ରିଲିକ୍ କଲର୍ ନେଇଛେଁ। ତାପରେ ସ୍କେଚ୍ କରିଦେଲି। ଆପଣମାନେ ନିଜ ହିସାବେ କଲର୍ ଚୁଜ୍ କରିପାରିବେ। ସ୍କେଚ୍ କରିଦେଲି ଯେନ୍ଟା ମୁଇଁ କରବାର୍ କଥା। ତାପରେ ଏଥିରେ ମୁଇଁ କଲର୍ ଭରମି। ଆଉ ଦୁଇଟା କଲର୍ କଲାବେଲେ ଖୋଲିଗଲା ବୋଲିକିରି ମୁଇଁ ତାରରେ, ଲୁହା ତାରରେ ତାକେ ବାନ୍ଧି ଦେଇଛେଁ, ଦୁଇଟା କଣା କରିକିରି ଦୁଇ ଡବାକେ। ଦୁଇ ଡବା ଫିକ୍ସড ହେଇଗଲା ଆଉ ଖୁଲେ ନାଇଁ ସହଜେ। ତାପରେ ମୁଇଁ ଯେନ୍ କଲର୍ ଦେବାର୍ କଥା ଯେନ ସେଟା ଆରମ୍ଭ କରମି। ତ ପହିଲା ମୁଇଁ ହ୍ୱାଇଟ୍ କଲର୍ ନେଇଛେଁ ଆଉ ଆଖିରେ ହ୍ୱାଇଟ୍ କଲର୍ ଦଉଛେଁ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ DIY ଯେ କମେଣ୍ଟ କରିକି ଜଣାବେ। ଯଦି ଭଲ ଲାଗଲା ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ତାପରେ ଏଥିରେ ଗ୍ରୀନ୍ କଲର୍ ଦେମି। ଦେଖୁନ୍, ଦୁଇ ଆଖିରେ ଗ୍ରୀନ୍ କଲର୍ ଦେଇଦେମି। ତାପରେ ଜିଭରେ ରେଡ଼୍ କଲର୍ ଦେଇଦେମି। ଆଉ ସାର୍ଟରେ ମୁଇଁ ସ୍କାଏ କଲର୍ ଦଉଛେ। ଆପଣମାନେ ନିଜ ହିସାବେ କଲର୍ ଚୁଜ୍ କରିବେ। ଆଉ ଏ କଲର୍ ଦେଲା ବେଲେ ଟିକେ ଟାଇମ୍ ଲାଗ୍ସି। ତାପରେ କଲର୍ ତାର ଯେନ୍ ସାର୍ଟ କଲର୍ଟା ତିଆରି କରିଛେଁ, ସେଥିରେ ମୁଇଁ ବ୍ରାଉନ୍ କଲର୍ ଦେଇ ଦଉଛେଁ। ତିଆରି ହେଇଗଲା ପରେ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ତିଆରି ହେଇଗଲା। ଏଥର ମୁଇଁ ତାର ବଟମ୍, ଡ୍ରେସ୍ର ବଟମ୍ ତିଆରି କରମି। ତ ମେଟାଲିକ୍ କଲର୍ ଟିକେ ଦେଇ ଦଉଛେଁ, ଆକ୍ରିଲିକ୍ କଲର୍ ଏଇଟା ଚକଚକ୍ କରବା ଆଉ ସୁନ୍ଦର ଦିଶବା। ରେଡ଼ି ହେଇଗଲା। ଏଥର ଆମେ ତାର ହାତ ଗୋଡ଼ ତିଆରି କର୍ମା। ତ ତାର ହାତ ଲାଗି ଗୋଡ଼ ଲାଗି ମୁଇଁ ମୋଟା ସୂତା ନେଇଛେଁ। ମୋର୍ ପାଖେ ଏନ୍ତା ଚକଚକି ସୂତା ଥିଲା ଆଉ ତାକେ କାଟିଛେଁ ଲମ୍ବାରେ ଟିକେ। ତାପରେ ଆଗ ମୁଇଁ ହାତରେ ତାକେ ଦଉଛେଁ, ଗଣ୍ଠି କରିଦେଲି। ତାପରେ ଆଗରୁ କଣା କରିକି ରଖିଥିଲି ବେକ ପାଖେ ଯେନ୍ କହିଥିଲି, ସେନ ସୂତାକେ ପସେଇଦେଲି ଆଉ ଭିତର ପଟୁ ବି ଗଣ୍ଠି କରିଦେଲି ଆଉ ହାତକେ ଲମ୍ବେଇଦେମି। ଦେଖୁନ୍, ତିଆରି ହେଇଯିବା। ହାତ ଗୋଡ଼ ଦୁଇଟା ଲଗେଇଦେମି। ଦେଖୁନ୍, ତିଆରି ହେଇଗଲା। ମୁଇଁ ସଜେଇଛେଁ। ଏନ୍ତା କରି ବି ଆପଣମାନେ ସଜେଇ ପାରବେ, ନା ବେଲେ ଆପଣମାନେ ପ୍ଲାଣ୍ଟର ବି ବନେଇ ପାରବେ କି କୌଣସି ଟେବୁଲ୍ ଉପରେ ବି ତାକେ ରଖିପାରବେ। ଯଦି ଭଲ୍ ଲାଗଲା ମୋ DIY ବେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଭେଟ ପଡ଼ମା ଆଇବା ଥରକେ।